ଦୀର୍ଘ ବର୍ଷରୁ ମୟୂରଭଞ୍ଜ ଜିଲ୍ଲାର ମୁଖ୍ୟ ପ୍ରସଙ୍ଗ ପାଲଟିଥିବା ଦ୍ବାରଶୁଣୀ ଘାଟି ରାସ୍ତାର ପ୍ରଶସ୍ତିକରଣ କାର୍ଯ୍ୟ ଆରମ୍ଭ ହୋଇଛି। ଗତକାଲିଠାରୁ ରାସ୍ତା ପ୍ରଶସ୍ତିକରଣ ପାଇଁ ପାହାଡ଼ର ପାଦଦେଶରେ ପଥର ଫଟାଇବା ସହ ବ୍ଲାଷ୍ଟିଂ ଆରମ୍ଭ ହୋଇଛି। ଗତ ସୋମବାରଠାରୁ ଡ୍ରିଲିଂ କରାଯିବା ପରେ ପ୍ରଶାସନିକ ସୂଚନା ମୁତାବକ ଗତକାଲି ଶୁକ୍ରବାରଠାରୁ ବ୍ଲାଷ୍ଟିଂ ଆରମ୍ଭ କରାଯାଇଛି। ବାଙ୍ଗିରିପୋଷି ବ୍ଲକସ୍ଥିତ 49 ନମ୍ବର ଜାତୀୟ ରାଜପଥର ଦ୍ବାରଶୁଣୀ ଘାଟିରେ ବାରମ୍ବାର ଦୁର୍ଘଟଣା ଘଟି ଏକାଧିକ ନିରୀହ ଲୋକଙ୍କ ପ୍ରାଣହାନି ହୋଇଥିବା ବେଳେ ନିକଟରେ ରାଜ୍ୟରେ ଚର୍ଚ୍ଚିତ ହୋଇଥିବା ଧଉଳି ଯାତ୍ରାପାର୍ଟି ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇ କର୍ମଚାରୀମାନଙ୍କ ମୃତ୍ୟୁ ଘଟିଥିଲା। କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରାଳୟର ଅନୁମତି ପାଇଁ 9 କିଲୋମିଟର ଘାଟି ରାସ୍ତା ପ୍ରଶସ୍ତିକରଣ କାର୍ଯ୍ୟ ଅଟକି ରହିଥିଲା। ରାଜପଥ ନିର୍ମାଣ କାର୍ଯ୍ୟ ଦାୟିତ୍ୱ ନେଇଥିବା L&T company ଛାଡ଼ି ପଳାଇଥିଲା। ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ଏ ସମ୍ପର୍କରେ ସଚିବାଳୟରେ ଏକ ମିଳିତ ବୈଠକରେ ରାସ୍ତା ପ୍ରଶସ୍ତିକରଣ ନିମନ୍ତେ ଆଲୋଚନା କରିବା ପରେ ଏହି କାର୍ଯ୍ୟର ତ୍ୱରାନ୍ୱିତ ପାଇଁ ବାଟ ଫିଟିଥିଲା। ଅପରପକ୍ଷରେ ରାସ୍ତା ପ୍ରଶସ୍ତିକରଣ ଦାବିରେ ଭଞ୍ଜ ସେନା ପକ୍ଷରୁ ଗତ ଫେବୃଆରୀ 2 ତାରିଖରେ ରାସ୍ତା ଅବରୋଧ କରିଥିଲେ। ପରେ ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଇ ନିର୍ମାଣ କାର୍ଯ୍ୟ ନେଇ ପ୍ରତିଶ୍ରୁତି ଦେଇଥିଲା, ଯାହାକୁ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି ଜଣାପଡ଼ିଛି। ଅପରପକ୍ଷରେ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କ ପ୍ରୟାସରେ ଏ ରାଜପଥର କାର୍ଯ୍ୟ ଆରମ୍ଭ ହୋଇଥିବା ସୂଚନା ମିଳିବା କେବଳ ନିର୍ବାଚନ ପୂର୍ବ ପ୍ରଚାର ପ୍ରସାର ବୋଲି ଧରାଯାଇପାରେ। ଯାହା ବି ହେଉ, ଏନ୍ଏଚ୍ଆଇ ଓ ଜିଲ୍ଲା ପ୍ରଶାସନ ଅଧିକାରୀମାନେ ଘାଟି ରାସ୍ତା ଅନୁଧ୍ୟାନ କରିବା ପରେ 10ଟି ବୁଲାଣିକୁ ଚିହ୍ନଟ କରି ପ୍ରଶସ୍ତ କରାଯିବ ବୋଲି ନିଷ୍ପତ୍ତି ନେଇଥିଲେ। ଗତକାଲି ଜିଲ୍ଲା ପ୍ରଶାସନ ତରଫରୁ ସଦର ଏଡିପିଓ ସୁଜିତ ପ୍ରଧାନ, ବାଙ୍ଗିରିପୋଷି ଆଇଆଇସି, ଏନ୍ଏଚ୍ଆଇଏ କର୍ତ୍ତୃପକ୍ଷଙ୍କ ଉପସ୍ଥିତିରେ ପାହାଡ଼କୁ ବ୍ଲାଷ୍ଟିଂ କରି ପଥର ହଟାଯିବା ନିମନ୍ତେ ଦିନ 12ଟାରୁ ଘାଟି ରାସ୍ତାକୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବନ୍ଦ କରାଯାଇ ଅପରାହ୍ନ 1:20 ମିନିଟ୍ରେ ବ୍ଲାଷ୍ଟିଂ କରାଯାଇଛି। 2023ରେ 7 କୋଟି ଟଙ୍କାର ଟେଣ୍ଡର ନେଇଥିବା ଠିକା ସଂସ୍ଥା ଦ୍ୱାରା ଉକ୍ତ କାର୍ଯ୍ୟ ମଧ୍ୟ କରାଯିବ। ଏଥିସହିତ ଘାଟି ରାସ୍ତା ନିର୍ମାଣ ନିମନ୍ତେ କେନ୍ଦ୍ର ଜଙ୍ଗଲ ଓ ପରିବେଶ ସୁରକ୍ଷା ଅନୁମତି ସହିତ ମାର୍ଚ୍ଚ ମାସର ପ୍ରଥମ ସପ୍ତାହ ସୁଦ୍ଧା ରାସ୍ତା ନିର୍ମାଣର ଡିପିଆର୍ ନିର୍ମାଣ କାର୍ଯ୍ୟ ଶେଷ ହେବା ସହ ଟେଣ୍ଡର ଆହ୍ୱାନ କରାଯିବ ବୋଲି ସୂଚନା ରହିଛି। ତେବେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ସହିତ ଏହି ବିପଦପୂର୍ଣ୍ଣ କାର୍ଯ୍ୟ ଚାଲିଥିବା ବେଳେ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳ ନୁହେଁ ବରଂ ସମଗ୍ର ଜିଲ୍ଲାରେ ଖୁସି ଦେଖିବାକୁ ମିଳିଛି। ମୟୂରଭଞ୍ଜରୁ ମଳୟ ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।